ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମହାବୀର। ମୁଁ ମିଟୁ ମାନସ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ ତିଆରି ହେଇଥିବା ଜଣେ କଳାକାର। ତ ମୁଁ ସବୁବେଳେ ଯେତେବେଳେ ବି ଯାତ୍ରା ଜଗତରେ ନୃତ୍ୟ ନିର୍ଦ୍ଦେଶନା ଦେଇଛି ବା କୋରିଓଗ୍ରାଫି କରିଛି, ସବୁବେଳେ ସବୁ ବର୍ଷ କିଛି ନା କିଛି ନିଆରା କରିକିରି ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଆପଣମାନେ ସେ ନୃତ୍ୟ ସବୁ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ଦେଇକରି ଯାଇଛନ୍ତି। ତ ଏ ବର୍ଷ ଅପେରା ଯାଜ୍ଞସେନୀରେ ଯେହେତୁ କାର୍ଯ୍ୟରତ ମୁଁ, ତ ଆସନ୍ତା ବର୍ଷର ସବୁକିଛି ଫାଇନାଲ୍ ସରିଗଲାଣି, ସବୁଆଡ଼େ ସମସ୍ତଙ୍କର ଚର୍ଚ୍ଚା ହେଲାଣି ଆଉ ମୋର ମଧ୍ୟ ଚର୍ଚ୍ଚା ହେଉଛି ଯେ ମୁଁ କେଉଁ ପାର୍ଟିରେ ରହିବି। ମୁଁ ଆସନ୍ତା ବର୍ଷ ମାନେ 2026 ଆଉ 27 ଯାତ୍ରା ବର୍ଷରେ ଅଲଗା କୌଣସି ଅନୁଷ୍ଠାନ ଯାଉନାହିଁ। ଯେଉଁ ଅପେରା ଯାଜ୍ଞସେନୀରେ ଅଛି, ସେଇ ଅପେରା ଯାଜ୍ଞସେନୀରେ ହିଁ କଣ୍ଟିନ୍ୟୁ କରିବି। କିନ୍ତୁ ଆସନ୍ତା ବର୍ଷ, ଏ ବର୍ଷ ଠାରୁ ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ କିଛି ନା କିଛି ନିଆରା କରିବି। ଏ ବର୍ଷ ଯେମିତି କିଛି ନିଆରା କରିକିରି ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇଛି, ଆସନ୍ତା ବର୍ଷ ଯାତ୍ରା ଜଗତରେ କିଛି ନ ହେଇଥିବା ଜିନିଷକୁ ଅପେରା ଯାଜ୍ଞସେନୀ ମଞ୍ଚରେ ମୁଁ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ସବୁକିଛି ରେଡ଼ି ବି ହେଇସାରିଛି। କେବଳ ସମୟକୁ ଅପେକ୍ଷା ରହିଲା, ଆପଣମାନଙ୍କର ଭଲ ପାଇବା କେତେ ମିଳିବ ଆଉ ସେତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା ବି କରିବୁ। ରିହର୍ସାଲ୍ ପରେ ଜଣାପଡ଼ିବ ଦମ୍ କାହାର କେତେ। ତ ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷ କେବଳ ତ ମାନେ ଡ୍ୟାନ୍ସ ଉପରେ ଆମେ ଗୁରୁତ୍ୱ ଦେଇନୁ, ନାଟକକୁ ମଧ୍ୟ ବହୁତ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବେ ରିସେଣ୍ଟ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଗୋଟେ ମେସେଜ ପହଞ୍ଚିଛି, ଅପେରା ଯାଜ୍ଞସେନୀର ଆସନ୍ତା ବର୍ଷର ନୂଆ ନାଟକ ସନାତନୀ। ତ ମହେଶ ହାଜରା ସାର୍ ଏବଂ ଅରୁଣ ବାରିକ ସାର୍, ଅରୁଣ ନାୟକ ସାର୍ଙ୍କର ଇଏ ହେଉଛି ଏକ ନିଆରା ଲେଖା, ମାନେ ଯାତ୍ରା ଜଗତକୁ କିଛି ଗୋଟେ ଭିନ୍ନ ଦେଖେଇବାର ମାନେ ଯୋଜନା ଏବଂ ପ୍ରଚେଷ୍ଟା। ତେଣୁ ଆମର ପ୍ରଯୋଜକ ଯିଏ ଅଛନ୍ତି, ସିଏ ମଧ୍ୟ ସପୋର୍ଟ କରିଛନ୍ତି। ମହେଶ ହାଜରା ସାର୍ ବହୁତ ପରିଶ୍ରମ କରୁଛନ୍ତି ଏବଂ ଅରୁଣ ନାୟକ ସାର୍ ଆମର, ସିଏ ତ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ସନାତନୀ ଆସନ୍ତା ବର୍ଷ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଅପେରା ଯାଜ୍ଞସେନୀକୁ ଭଲ ପାଇବା ଦେବା ପାଇଁ ଏବଂ ଆଶୀର୍ବାଦ କରିବା ପାଇଁ ଆମେ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।